ରାଉରକେଲା ସହରର ପାନପୋଷ ନିକଟରେ ଭୁଶୁଡ଼ିଲା ନବନିର୍ମିତ କୋଠାର ସେଣ୍ଟ୍ରିଂ। ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ନିର୍ମିତ ହେଉଥିବା ରାଉରକେଲା ୱାନ୍ ନବନିର୍ମିତ କୋଠା ଘର ସେଣ୍ଟ୍ରିଂର କିଛି ଅଂଶ ଖସି ପଡ଼ିଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଉରକେଲା ସ୍ମାର୍ଟ ସିଟି ସିଇଓ। ଅଧିକ ସୂଚନା ପାଇଁ ଅବନୀ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବନୀ, କ'ଣ ଘଟଣା, କାହିଁକି ଏଭଳି ଅଘଟଣ ଗୋଟେ ଘଟିଲା, କିଛି ଅନୁଧ୍ୟାନ କରାଗଲାଣି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ପାନପୋଷ ନିକଟରେ ରାଉରକେଲା ୱାନ୍, ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ରାଉରକେଲା ୱାନ୍ ବିଲ୍ଡିଂ ନିର୍ମାଣ କରାଯାଉଛି। ଆମେ ସିଧାସଳଖ ଯଦି ଦୃଶ୍ୟ ଦେଖିବା, ତାହେଲେ ଏଇ ସ୍ଥାନ, ଏଇ ହେଉଛି ସେଇ ରାଉରକେଲା ୱାନ୍ ବିଲ୍ଡିଂ, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକଳ୍ପ ଯେଉଁ ତିଆରି କରାଯାଉଛି, ତା ଦେହରେ ଆପଣଙ୍କର ଅଡ଼ିଟୋରିୟମ୍ ରହିଛି, ଆପଣଙ୍କର ଟ୍ରାଇବାଲ ମ୍ୟୁଜିୟମ୍ ରହୁଛି, ଲାଇବ୍ରେରୀ ରହୁଛି, ବିଭିନ୍ନ ଅଫିସ ଘର ମଧ୍ୟ ଏଠି ନିର୍ମାଣ କରାଯାଉଛି। ଗତକାଲି ରାତିରେ ପାଖାପାଖି 10ଟା ସମୟରେ ଏଇ ଆପଣଙ୍କର ଯେଉଁ ଦୁଇ ମହଲା କୋଠା ଘର ଏଠି ନିର୍ମାଣ କରାଯାଉଛି, ତାର କିଛି ଅଂଶ ଯେଉଁ ସେଣ୍ଟ୍ରିଂ କରାଯାଉଥିଲା, ସେ ସେଣ୍ଟ୍ରିଂଟି ଭୁଶୁଡ଼ି ପଡ଼ିଛି। ଯେହେତୁ ରାତିରେ ଭୁଶୁଡ଼ିଛି, ତେଣୁ କୌଣସି ଶ୍ରମିକ ଆହତ କିମ୍ବା ମୃତାହତ ହୋଇନଥିବାର ସୂଚନା ମିଳିଛି। କିନ୍ତୁ ଯେତେବେଳେ ତାର ସେଣ୍ଟ୍ରିଂଟି ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ ହେଇଛି, ସୂଚନା ପାଇକି ରାଉରକେଲା ମହାନଗର ନିଗମର କମିଶନର ତଥା ରାଉରକେଲା ସ୍ମାର୍ଟ ସିଟି ସିଓ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ନିଶ୍ଚିତ ଭାବରେ କରାଯିବ। ତଦନ୍ତ ପରେ ହିଁ ଜଣାଯିବ ଯେ କ'ଣ ଥିଲା, କେମିତି ଏଇ ସେଣ୍ଟ୍ରିଂଟି ଭୁଶୁଡ଼ି ପଡ଼ିଲା। ଯଦି ଯେହେତୁ ରାତିରେ ହେଇଛି, ତେଣୁ କୌଣସି ଶ୍ରମିକ ମୃତାହତ କିମ୍ବା ଆହତ ହେଇନାହାନ୍ତି। ତେଣୁ କ'ଣ ପାଇଁ ଭୁଶୁଡ଼ିଲା, କାହିଁକି ନିମ୍ନମାନର କାମ ହେଇଥିଲା, ଏ ନେଇ ନିଶ୍ଚିତ ଭାବରେ ତଦନ୍ତ କରାଯିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଛି। କାରଣ ଯେତେବେଳେ ଗୋଟେ ପ୍ରକଳ୍ପ ନିର୍ମାଣ କରାଯାଉଛି ଏବଂ ଯେତେବେଳେ ଛାତ ପଡ଼ିବା ପାଇଁ ସେଣ୍ଟ୍ରିଂ କରାଯାଉଛି, ସେ ସେଣ୍ଟ୍ରିଂଟି କାହିଁକି ଭୁଶୁଡ଼ିଲା ଏବଂ କେଉଁ କ'ଣ ରହିଲା ତ୍ରୁଟି ରହିଲା ଯାହାଫଳରେ ଭୁଶୁଡ଼ିଲା? ତେଣୁ ନିଶ୍ଚିତ ଭାବରେ ଘଟଣାର ତଦନ୍ତ କରିବା ପାଇଁ ଦାବି ହେଉଛି। କାରଣ ନିମ୍ନମାନର କାମ ମଧ୍ୟ ଅଭିଯୋଗ ହେଉଛି ଯେ କାମ ସଠିକ୍ ଭାବରେ ହେଇନଥିଲା। ତେଣୁ ଏ ଘଟଣାକୁ ମଧ୍ୟ ରାଉରକେଲା ମହାନଗର ନିଗମ କମିଶନର ଏବଂ ଆପଣଙ୍କର ସ୍ମାର୍ଟ ସିଟି ସିଓ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଘଟଣାର ତଦନ୍ତ କରାଯିବ। ତଦନ୍ତ ପରେ ଯଦି କିଏ ତ୍ରୁଟି କାହାର ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କଥା ମଧ୍ୟ ରାଉରକେଲା ମହାନଗର ନିଗମର କମିଶନର ତଥା ସ୍ମାର୍ଟ ସିଟି ସିଓ ସୂଚନା ଦେଉଛନ୍ତି। କିନ୍ତୁ ଯାହା ଦାବି ହେଉଛି ଯେ କ'ଣ ପାଇଁ ସେଣ୍ଟ୍ରିଂ ଭୁଶୁଡ଼ିଲା, ତାର ଗୋଟେ ତଦନ୍ତ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିମ୍ନମାନର କାମ ହେଇଥିବା ମଧ୍ୟ ଅଭିଯୋଗ କରାଯାଉଛି। ଆମେ ସିଧାସଳଖ ଯେ ଦୃଶ୍ୟ ଦେଖିବା, ଏଇ ଅଂଶଟି ଗୋଟେ ବଡ଼ ଅଂଶ ତାର ଖସି ପଡ଼ିଛି ଯେଉଁ ସେଣ୍ଟ୍ରିଂ କରାଯାଉଥିଲା। ତେଣୁ ଲୁହା ପାଇପ୍ ଦେଇକି ଏଠି ସେଣ୍ଟ୍ରିଂ କରାହେଇଥିଲା, ତେତେ ତ କେଉଁ ହିସାବରେ ଭୁଶୁଡ଼ିଲା? ତେଣୁ ନିଶ୍ଚିତ ଭାବରେ ଘଟଣାର ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲିକି ଯାହା ସ୍ମାର୍ଟ ସିଟି ସିଓ ସୂଚନା ଦେଉଛନ୍ତି। କାରଣ ଏଠାରେ ଅଡ଼ିଟୋରିୟମ୍ ସ୍ମାର୍ଟ ସିଟି ପକ୍ଷରୁ ନିର୍ମାଣ କରାଯାଉଛି, କନଭେନସନ୍ ସେଣ୍ଟର ନିର୍ମାଣ କରାଯାଉଛି, ଟ୍ରାଇବାଲ ମ୍ୟୁଜିୟମ୍ ନିର୍ମାଣ କରାଯାଉଛି, ଲାଇବ୍ରେରୀ ନିର୍ମାଣ କରାଯାଉଛି, ତା ସହିତ ବିଭିନ୍ନ ଅଫିସ୍ ଏଠି ରହିବ। କାରଣ ଏଇ ଯେଉଁ ରାଉରକେଲା ୱାନ୍ ପ୍ରକଳ୍ପରେ, ତେଣୁ ଯେତେବେଳେ ସ୍ମାର୍ଟ ସିଟି ପକ୍ଷରୁ ଏହା ନିର୍ମାଣ କରାଯାଉଛି, ତେଣୁ ଯେତେବେଳେ ସେଣ୍ଟ୍ରିଂ କରାଯାଉଛି, ଛାତ ପକାଇବା ପାଇଁ ସମସ୍ତ ପ୍ରକାର ଯାହା ବ୍ୟବସ୍ଥା ଗ୍ରହଣ କରାଯିବା କଥା, ଯେମିତି ନ ଭୁଶୁଡ଼ିବ ତାର ମଧ୍ୟ ବ୍ୟବସ୍ଥା କରାଯିବା କଥା। କିନ୍ତୁ କ'ଣ ପାଇଁ ଭୁଶୁଡ଼ିଲା, ସେ ନେଇ
କୋଉଭଳି ସ୍ଥଳରେ ସେଣ୍ଟ୍ରିଂ ଖସିଲା ତାକୁ ନେଇ ତଦନ୍ତ ଆବଶ୍ୟକତା ପଡୁଛି। ବହୁତ ବହୁତ ଧନ୍ୟବାଦ